କୋଚିଂ ସେଣ୍ଟର ଖୋଲିଛି ବୋଲି କି ଖୁସି ଦେଖୁଛ ପିଲାଙ୍କର। ଆରେ ଆରେ, ଏ ସବୁ କଣ ହେଇଗଲା? କଣ ମୁଁ ଦେଖୁଛି? ଏ କଣ ଯେ କୋର୍ସ ସରିନି, ବ୍ୟାଚ୍ କମ୍ପ୍ଲିଟେଡ୍। ମୁଁ ଏବେ କଣ କରିବି? ଆରେ, ତୋର କଣ ହେଲା କିରେ? ତୁ କାନ୍ଦୁଛୁ ଏମିତି? କଣ ତତେ ମୁଁ କହିବି? କଣ ଅଛି ଆଉ ତତେ ମୁଁ କହିବି? ଆରେ, କଣ ହେଇଛି ତ କହ। ଆରେ, ଆମେ ଯୋଉ ଭୁବନେଶ୍ୱରରେ ବ୍ୟାଙ୍କିଂ କୋଚିଂ ନଉଥିଲେ, ଆମର ଜାଣିଛୁ, ଆମ ବ୍ୟାଚକୁ ଲେଖି ଦେଇଛନ୍ତି ବ୍ୟାଚ୍ କମ୍ପ୍ଲିଟ୍ ହେଇଯାଇଛି ବୋଲି। ହଁ ତ, ଏଥିରେ କଣ ଅଛି? ତମର ସରିଯାଇଥିବ କୋର୍ସ। ଚୋପା ନା, କୋର୍ସ ସରିଛି। 2019ରେ ଆଡ଼ମିସନ୍ କଲୁ, ଅଳ୍ପ ଅଧା ପଢ଼ା ହେଇଛି, ତାପରେ ହେଲା ଲକଡାଉନ୍, ତାପରେ ପୁଣି ଖୋଲିଲା 2021ରେ, ମାସେ ପଢ଼ା ହେଲା, ପୁଣି ହେଲା ଲକଡାଉନ୍, ସଟଡାଉନ୍ ଲକଡାଉନ୍, ତାପରେ ବ୍ୟାଚ୍ କମ୍ପ୍ଲିଟେଡ୍। କି ଖୁସି କଥା! କହିଲା ନା କଣ କୋର୍ସ କମ୍ପ୍ଲିଟ୍ ହେଇଯାଇଥିବ। ଆରେ ଦେଖ, ତୁ ରାଗୁଛୁ କ'ଣ ପାଇଁ? ତମର ଯଦି ଅଫଲାଇନ୍ କ୍ଲାସ୍ ହେଇନି, ଅନଲାଇନରେ ତ କ୍ଲାସ୍ ହେଇଥିବ ନା ନାହିଁ? ହଁ, କଥା ବୋଧେ କହିଲୁ, ଏତେବେଳକେ ଖୁସି ଲାଗିଲା। ଆମକୁ କହିଥିଲେ ଆମର ଅନଲାଇନ୍ କ୍ଲାସ୍ ହବ ବୋଲି, ସିଡ୍ୟୁଲ୍ ବି ଦେଲେ। ଆଇଡି ପାସୱାର୍ଡ଼ ମାଗିଲା ବେଳକୁ ତାଙ୍କର ସବୁ କୁନ୍ତୁ କୁନ୍ତୁ ହେଲା। ଆଉ ଯାକୁ ମିଳିଲା, କ୍ଲାସ୍ ହଉଛି ବୋଲି ମିଛ କଥା କହି ନା ଆପ୍ ଓପନ୍ ହଉଛି ନା ଆଇଡି ପାସୱାର୍ଡ଼ କାମ କରୁଛି। କହିଲା ନା କ'ଣ ଅନଲାଇନ୍ କ୍ଲାସ୍। ଆରେ, ମୁଁ ତତେ କ'ଣ କହୁଛି, ତୋର ବି ତ ସେଇଆ ହେଇଥିବ ନା? ନା, ମୋର ତ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ମୋର ତ ବ୍ୟାଚ୍ କମ୍ପ୍ଲିଟ୍ ହେଇନି। କ'ଣ ହେଲା? ନୁଖୁରୀ ମୁଣ୍ଡି ଅଗାଧୁଆଣି ସେତେବେଳୁ ବସି ତୁ ମୋର ମଜା ଉଡ଼ାଉଥିଲୁ। ଆରେ, ତୁ ରାଗୁଛୁ କ'ଣ ପାଇଁ? ଦେଖ, ତୁ ଯେତିକି ଦିନ ବି ପଢ଼ିଛୁ, ତୋର କିଛି ଆଇଡ଼ିଆ ହେଇଯାଇଥିବ ନା ନାହିଁ? ତୁ ଘରେ ବସି ପଢ଼ୁନୁ। ଏଇ, ତୁ ଜାନି, ତୁ ଯା ବା କହିଲି। ତୋ ଆଇଡ଼ିଆ, ତୋ ଭୋଡ଼ା ତୋ ପାଖରେ ରଖ, ପଳା ଏଇଠୁ କହିଲି। ହଉ। ଆରେ ଆରେ, କିଛି ନଗାର ବେଶୀ ହେଇଗଲାଣି। ସେ ଯେମିତି କୋଚିଂ ବାଲାଙ୍କର ମୁହଁ, ଇଏ ଝିଅ ଗୁଡ଼ାଙ୍କର ବି ସେଇଭଳିଆ ମୁହଁ। କୋଚିଂ ବାଲା ସମୟନି ଗୁଡ଼ାଙ୍କୁ ଦେଖିକିରି ସେ ତାଙ୍କ କ୍ଲାସ୍ ରଖିବେ, କିନ୍ତୁ ଆମକୁ ବ୍ୟାଚ୍ କମ୍ପ୍ଲିଟେଡ୍। କୋଉଠୁ ସବୁ ଆଇଛ କେଜାଣି? ତମ କୋଚିଂ ସେଣ୍ଟର ବୁଡ଼ି ଯାଉ, ତମର ସେ ସମୟନି ବୁଡ଼ି ଯାଉ। ଆଉ ତମ ପଇସା ପଇସା, ଆମ ପଇସା ଗାଁ ମଉସା। ଗୋଟେ ତାମସା ଲଗେଇଛନ୍ତି। ବ୍ୟାଙ୍କିଂ କୋଚିଂ ନାଁରେ ଗୋଟେ ମଠଶାଳା ଖୋଲି ଦେଇଛନ୍ତି। ଆରେ ପିଲାମାନେ, ତମେ ମାନେ କୋଚିଂ ସେଣ୍ଟରକୁ ଅନେଇକି ବସନି। ତମେ ପୂର୍ବ ବର୍ଷର ଯେତେ ସାରା କୋଶ୍ଚିନ୍ ଅଛି ସବୁ ଯାକ ପଢ଼, ନିଜେ ଘରେ ବସି ପଢ଼ ଆଉ ପରୀକ୍ଷା ଦିଅ। ଦେଖିବ, ତମେ ନିହାତି ଦେଖିବ ଏକ୍ଜାମରେ ପାସ୍ କରିବ। ଆଉ ଯଦି ତମେ ଆଶା ରଖିଥିବ ଭୁବନେଶ୍ୱର ଯିବି, ମୁଁ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରିବି, ବ୍ୟାଙ୍କିଂ କୋଚିଂ ନେବି, ତାହେଲେ ତମ ଜୀବନ ମାଟି। କାରଣ ଯିଏ ନେଇଛି ସେ ଜାଣିଛି। ତମେ ଜାଣିନ, ସେଠି ସକାଳ ବେଳା କ୍ଲାସ୍ ଯେଉଁ ପିଲା ଗୁଡ଼ାଙ୍କର ଥିବ, ଦେଖିବ ସକାଳୁ ଏଇ ଅଗାଧୁଆ ଅଗାଧୁଆଣି ଯେତକ ସବୁ ଯାକ ସେଇ କ୍ଲାସ୍ରେ ଥିବେ। କେହି ଗାଧେଇ ନଥିବେ। ଝିଅ ଗୁଡ଼ାକ ଲିପଷ୍ଟିକ୍ ମାଖେ ଲଗେଇଥିବେ, ପାଉଡ଼ର ଲଗେଇ ପଡ଼ିଥିବେ। ଆଉ ପୁଅ ଗୁଡ଼ା ବି ସେମିତି ସେଣ୍ଟ ପକେଇ ଦେଇ ପଳେଇ ଆସିଥିବେ। ସେ ସେଣିକି ଗାଁରେ କଣ୍ଟା ଛଡ଼ି ପକେଇ କୋଚିଆ ଧରୁ କି ଗାଁରେ ଗୋବର ଗୋଟାଉ, କିନ୍ତୁ କ୍ଲାସ୍ରେ ସେ ଟପ୍। ଖାଲି ଗୋଟେ ତାମସା ତାମସା ଲଗେଇଛନ୍ତି। ତମେ ଦୟାକରି ଘରେ ବସିକିରି ପାଠ ପଢ଼। ଆଉ ନେଟ୍ରୁ ତ ତମେ ଜାଣିଥିବ, ଗୁଗୁଲରୁ ସର୍ଚ୍ଚ ମାରି ସବୁ କିଛି କୋଶ୍ଚିନ୍ ଆନ୍ସର୍ ପାଇପାରିବ। ତମେ ନିଜେ ପଢ଼।